ଏବେ ପୁଣି ବର୍ଷା ହେବ, ଏମିତି କିଛି ପୂର୍ବାନୁମାନ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ, ବର୍ଷା ଆସୁଛି। ଶୀତ ସାଙ୍ଗକୁ ବର୍ଷା। ଯେମିତି କାଲୁଆ ପାଗ ହୋଇଥିଲା, ଯେମିତି ଅନ୍ଧାରୁଆ ଅନ୍ଧାରୁଆ ଦିଶୁଥିଲା, ଯେମିତି ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା ସମାନ ହୋଇଯାଇଥିଲା, ପୁଣି ସେମିତି ବର୍ଷା ଆସୁଛି। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି। 4 ତାରିଖ ସକାଳ ଯାଏ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ବର୍ଷା ହେବ। 1, 2, 3, 4 ପ୍ରବଳ ବର୍ଷା ହେବ। 31 ତାରିଖ ପରେ 1, 2, 3, 4ରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟକୁ ଫେରିଛି ଶୀତ। ହଁ, ଯେତେବେଳେ ଖସିଛି ପାରଦ, ପୁଣି ଥରେ ଶୀତ ବଢ଼ିଛି। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା ରହିଛି। ଏସବୁ ଭିତରେ ପୁଣି ଏକ ଖବର ସମସ୍ତଙ୍କୁ ତାଜୁବ କରୁଛି ଯେ 31 ତାରିଖରେ ପୁଣି ଭିଜିବ ଓଡ଼ିଶା। ଦର୍ଶକ ବନ୍ଧୁ, 31 ପରଠାରୁ 1, 2, 3, 4 ତାରିଖ ପର୍ଯ୍ୟନ୍ତ 4 ଦିନ ରାଜ୍ୟ ଭିଜିବ, ଓଡ଼ିଶା ଭିଜିବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ବର୍ତ୍ତମାନ ଦୃଶ୍ୟମାନ ହେଉଛି, ଯେଉଁଥିପାଇଁ ମୁହଁକୁ ମୁହଁ ଦିଶୁନି, ଭିଜିବିଲିଟି କମ୍ ରହୁଛି ଏବଂ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସୁନ୍ଦରଗଡ଼ର ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିଥିବା ପାଣିପାଗ ବିଭାଗ କହିଛି। ଏବେ ରାଜ୍ୟରେ ଅଧିକ ଜାଡ଼ ହେଉଛି, ଜାଡ଼ ବଢ଼ୁଛି। ଏଥିପାଇଁ ବଢ଼ୁଛି କି ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଛି ଥଣ୍ଡା ଶୁଷ୍କ ପବନ। ଆଉ ଏସବୁ ଭିତରେ କିନ୍ତୁ ଯେତେବେଳେ କୁହୁଡ଼ି ବଢ଼ୁଛି, ଥଣ୍ଡା ବଢ଼ୁଛି, ସେତେବେଳେ ଆଉ ଏକ ଖବର ଆସୁଛି ଯେ ବର୍ଷା ଆସୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି 29 ତାରିଖ, ଅର୍ଥାତ୍ ମଝିରେ ଗୋଟିଏ ଦିନ ପରେ ପୁଣି ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା, ତୁହାକୁ ତୁହା ବର୍ଷା। ଏଠି କହି ରଖିବା ପାଇଁ ଚାହିଁବୁ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି। 4 ତାରିଖ ପର୍ଯ୍ୟନ୍ତ ଛେଚିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।